କରୋନା ମହାମାରୀରେ ସାରା ଓଡ଼ିଶା ଆତଙ୍କିତ। ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଥରେ ନୁହେଁ କି ଦୁଇଥର ନୁହେଁ, ଅନେକ ଥର ମାନବିକତାର ପରିଚୟ ଦେଇଛି ଜିଲ୍ଲା ପ୍ରଶାସନ। ମାଲକାନଗିରି ଜିଲ୍ଲା ପ୍ରଶାସନ ତରଫରୁ ଫସି ରହିଥିବା ପ୍ରବାସୀ ଶ୍ରମିକ ଭାଇ ଭଉଣୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହ ଏକ ସ୍ୱତନ୍ତ୍ର ବସ୍ ଯୋଗେ ନିଜର ଗନ୍ତବ୍ୟସ୍ଥଳ ନୂଆଦିଲ୍ଲୀ ଓ ଲୁଧିଆନା, ପଞ୍ଜାବ ପଠାଇଛନ୍ତି। ମାଲକାନଗିରିରୁ ପୂର୍ବଥଣ୍ଡଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଗିଗିନା ଗ୍ରାମରେ 2016 ମସିହାରେ ତତ୍କାଳୀନ ସରପଞ୍ଚ ଯଶୋଦା ଗୌଡ଼ ଗ୍ରାମକୁ 16 ଗୋଟି ସୌର ଷ୍ଟ୍ରିଟ୍ ଲାଇନ୍ ଲଗାଇଥିଲେ। କିନ୍ତୁ ଗ୍ରାମବାସୀଙ୍କ ଅଭିଯୋଗ ଯେ ସରପଞ୍ଚଙ୍କ ସ୍ୱାମୀ ଗଙ୍ଗାଧର ଗୌଡ଼ ସରକାରୀ ନୀତି ନିୟମ ଆଇନ କାନୁନକୁ ଭ୍ରୂକ୍ଷେପ ନ କରି ସମସ୍ତ ଲାଇଟ୍ ମେସିନ୍ ଯୋଗେ କାଟି ନିଜ ଘରେ ରଖିଥିବା ଅଭିଯୋଗ କରିଛନ୍ତି। ଏନେଇ ପୋଲିସ ପ୍ରଶାସନ କୌଣସି ପଦକ୍ଷେପ ନ ନେବା ସାଧାରଣରେ ଅଭିଯୋଗ ହେଉଛି। କଳାହାଣ୍ଡି ଜିଲ୍ଲା ନର୍ଲାରୁ ଦୁଲାମଣି ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ନରସିଂହପୁର ପଞ୍ଚାୟତ ଅଫିସଠାରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଆଇନଜୀବୀ ଦେବଦତ୍ତ ମଳୟ କୁମାର ବରାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ରହି ଗଛ ଲଗାଇ ସବୁଜ ବଳୟ ସୃଷ୍ଟି କରିବା, ପରିବେଶକୁ ପରିଚ୍ଛନ୍ନ ରଖିବା ଉପରେ ଗୁରୁତ୍ୱ ଦେଇଥିଲେ। କଟକ ନରସିଂହପୁରରୁ ରମେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଲକଡାଉନ ସମୟରେ ମାନବିକତା ଦେଖାଇଲେ କୋଶାଲ ପରିବାର ଆଗଲପୁର। ଆଗଲପୁର ମହିଳା ମୋର୍ଚ୍ଚା ଏସ୍ଏଜିର ମାମାନେ ନିଜର ସଞ୍ଚୟ ରଖିଥିବା ଟଙ୍କାକୁ ଆଗଲପୁରର ଜଣେ ନିରୀହ ବ୍ୟକ୍ତିଙ୍କ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ତାଙ୍କ ବିଧବା ବୃଦ୍ଧାଙ୍କୁ ଚାଉଳ, ଆଳୁ, ପିଆଜ ଓ କିଛି ହାତ ଖର୍ଚ୍ଚ ମହିଳା ଜଣଙ୍କୁ ଦେଇଥିଲେ। ତା ସହିତ ସେଠିକାର ସାହୁକାରଙ୍କ ଠାରୁ 10,000 ଟଙ୍କା ଆଣି ପରିବାରକୁ ଯୋଗାଇଥିଲେ। ବଲାଙ୍ଗୀରରୁ ବିଜୟ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ଓ ବାପହିଲମାଲ ବକ୍ସାଇଟ୍ ଖଣିରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଛି। ବ୍ୟାପକ ବୃକ୍ଷରୋପଣ ଅଭିଯାନ, ସଚେତନ କାର୍ଯ୍ୟକ୍ରମ ଓ ପରିବେଶ ବିଷୟରେ ଉପରେ ପ୍ରତିଯୋଗିତା କରାଯାଇ ବିଜେତାମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଏନ୍ ନାଗେଶ ସଭାପତି, ଶ୍ରୀଯୁକ୍ତ ଆର୍ ଏନ୍ ମିଶ୍ର ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଶ୍ରୀକ୍ଷେତ୍ର ଭାବେ ପରିଚିତ ରଣପୁର ଜଗନ୍ନାଥ ମନ୍ଦିରରେ ସମସ୍ତ ରୀତିନୀତି ଅନୁଯାୟୀ ଦେବସ୍ନାନ ନୀତି ଅନୁଷ୍ଠିତ ହୋଇଥିଲା। 108 ଗରା ସୁବାସିତ ଜଳରେ ମହାପ୍ରଭୁଙ୍କୁ ସ୍ନାନ କରାଯାଇଥିଲା ଓ ସନ୍ଧ୍ୟାଆଳତୀ ପରେ ଠାକୁରଙ୍କୁ ଶ୍ରୀମନ୍ଦିରକୁ ବାହୁଡ଼ା ପହଣ୍ଡି କରାଯାଇଥିଲା। ସେବାୟତମାନେ ମାସ୍କ ପରିଧାନ କରି ଠାକୁରଙ୍କ ଦେବସ୍ନାନ ନୀତି ସମ୍ପୂର୍ଣ୍ଣ କରିଥିଲେ। ରଣପୁରରୁ କୃଷ୍ଣଚନ୍ଦ୍ର ଦାସଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଢେଙ୍କାନାଳ ଜିଲ୍ଲା ଭୁବନର ତୃତୀୟ ଜୀଉ ମନ୍ଦିରରେ ଦେବସ୍ନାନ ଯାତ୍ରା ହୋଇଛି। ସେବାୟତମାନେ ତିନି ଦିଅଙ୍କଠାରେ 108 କଳସୀ ପାଣିରେ ଗାଧୋଇଥିଲେ। ସମସ୍ତେ ସାମାଜିକ ଦୂରତା ରକ୍ଷା କରି ଦର୍ଶନ କରିଥିଲେ। ପରିଚାଳନା କମିଟିର ସଭାପତି ମୁନା ସାହୁ ଠାକୁରଙ୍କ ସମସ୍ତ କାର୍ଯ୍ୟକୁ ଶାନ୍ତି ଶୃଙ୍ଖଳା ସହ ସମ୍ପୂର୍ଣ୍ଣ କରିଥିଲେ। ଭୁବନରୁ ରାକେଶ କୁମାର ଗୁରୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ। ମହାମାରୀ କରୋନା ସଂକ୍ରମଣରୁ ପ୍ରତିହତ ପାଇଁ ରାଜ୍ୟ ସରକାର 11ଟି ଜିଲ୍ଲାକୁ 48 ଘଣ୍ଟିଆ ସଟ୍ଡାଉନ୍ କରିଥିବା ବେଳେ ତାହାର ପ୍ରତିଫଳନ ଦେଖିବାକୁ ମିଳିଛି କାକଟପୁର, ଅସ୍ତରଙ୍ଗ, ଗୋପ କୋଣାର୍କରେ। କାକଟପୁରରୁ ଅଲେଖ ବିଶ୍ୱାଳଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।